ଏ ଲୋକ ବହୁତ ଏଲକୋହଲ ସେବନ କରିକେ ଭରତପୁର ଏରିଆରେ, ମୁଫସଲ ଏରିଆରେ କେନାରା ବ୍ୟାଙ୍କର ଗୋଟେ ଏଟିଏମକୁ ତାକୁ ପ୍ୟୋରଲି ଭଙ୍ଗାରୁଜା କେବଳ କରିଥିଲା। ତାର ସେମିତି ଆଗରୁ ଏଟିଏମ ଚୋରି କ୍ୟାପାବିଲିଟି କିମ୍ବା ତାର ଯେହେତୁ ଗ୍ୟାଙ୍ଗ ନାହିଁ, ତାହେଲେ ତାର ଏଟିଏମ ଚୋରି କ୍ୟାପାବିଲିଟି ନାହିଁ। ସେ ପ୍ୟୋରଲି କେବଳ ନିଶାରେ ଏଟିଏମକୁ ନୁକସାନ ପହଞ୍ଚାଇଥିଲା। ଏଟିଏମ ଡ୍ୟାମେଜକୁ ପ୍ରାୟ ଏଟିଏମ ଚୋରି କରିବାଟା ଆଟେମ୍ପ୍ଟ ହିସାବରେ ନିଆଯାଉଛି। ଯଦି ଡ୍ୟାମେଜ କରିଛନ୍ତି, ତାହେଲେ ବୋଧେ ଉପାଡ଼ିକି ତାକୁ ପଇସା ନେବାଟା ଉଦ୍ୟମ କରାହେଇଥିବ। ଗତ ବର୍ଷ ଗୋଟେ ଯେଉଁଠି ଏଟିଏମ୍ ଏଠି ଚୋରି ହେଇଥିଲା ଏବଂ ତାପରେ ପରେ ବିଭିନ୍ନ ରାଜ୍ୟରେ ସବୁ ମୁଦଲା ମାନେ ଆରେଷ୍ଟ ହେଇଥିଲେ, ତାଙ୍କଠୁ ରିକଭରି ହେଇଥିଲା। କେତେ ଜଣ ଏବେ ବି ଜେଲରେ ଅଛନ୍ତି ସେମାନେ। ଏହା ପରେ ପରେ ପୁରା ବର୍ଷଟା ଆଉ କୌଣସି ଉଦ୍ୟମ ହେଇନଥିଲା। और ଆମେ ଏଟିଏମ୍ ପ୍ରତି ବିଶେଷ ଦୃଷ୍ଟି ଦେଇକେ ସମସ୍ତଙ୍କୁ ସେନ୍ସିଟାଇଜ କରିକେ ତା ଉପରେ ବହୁତ ନିଗରାନୀ ବି ରଖାଯାଉଛି। ତେଣୁକରି ଏଇ ଯେଉଁ ଡ୍ୟାମେଜ ହେଲା, ସେଟା ଆମକୁ ଏଟା ଖୋଲତାଡ଼ କରିବାଟା ପ୍ରମ୍ପ୍ଟ କଲା ଯେ ଏଟା ଏଇ ନିଗରାନୀ ପରେ, ଏଇ ୱାଚ୍ ଏବଂ ସର୍ଭେଲେନ୍ସ ପରେ ଏଟା କିଏ କରିଥିବେ, କୌଣସି ନୟା ଗ୍ୟାଙ୍ଗ ଅଛି କି? ଏଟା କଲା ପରେ ଫାଇନାଲି ଆମେ ଏଟା ଜଣେ ଆକ୍ୟୁଜ୍ ଆରେଷ୍ଟ କରିପାରିଲୁ, ଯାହା ହେଉଛନ୍ତି ଅମରେନ୍ଦ୍ର ମହାପାତ୍ରା, ନୟାଗଡ଼ ଡିଷ୍ଟ୍ରିକ୍ଟରେ ରଣପୁର ଏରିଆର ଲୋକ। ସେ ତାର ବିରୁଦ୍ଧରେ ଆଗରୁ ବି ମାରପିଟର, ଅସଦାଚରଣର ଦୁଇଟା କେସ୍ ରହିଛି ରଣପୁର ନୟାଗଡ଼ରେ, ରଣପୁର ପୁଲିସ ଷ୍ଟେସନରେ। ଏବଂ ଏ ଲୋକ ବହୁତ ଏଲକୋହଲ ସେବନ କରିକେ ତାକୁ ପ୍ୟୋରଲି ଭଙ୍ଗାରୁଜା କେବଳ କରିଥିଲା। ତାର ସେମିତି ଆଗରୁ ଏଟିଏମ୍ ଚୋରି କ୍ୟାପାବିଲିଟି କିମ୍ବା ତାର ଯେହେତୁ ଗ୍ୟାଙ୍ଗ ନାହିଁ, ତାହେଲେ ତାର ଏଟିଏମ୍ ଚୋରି କ୍ୟାପାବିଲିଟି ନାହିଁ। ସେ ପ୍ୟୋରଲି କେବଳ ନିଶାରେ ଏଟିଏମ୍କୁ ନୁକସାନ ପହଞ୍ଚାଇଥିଲା।